ମେଘ କୁଆଡ଼େ, ମେଘ କୁଆଡ଼େ, ମେଘ କୁଆଡ଼େ ଜହ୍ନ ଉଙ୍କି ମାରେ, ଟାୱାର ଉପରେ ଅଛି ହେଲା।
ଏତେ ନଉଛ କାଇଁ?
ଆଉ?
ଦି ଜଣ ଦେଖି ହେଲା ଭଳିଆ ତମେ ତ ନଇଗଲା ସିଏ।
ଆଉ?
ଏମିତି ବାସ୍, ଖାଲି ଟିକେ ଏମିତି।
ଏମିତି ମୁଁ ତ ଜହ୍ନ ଉଙ୍କି ମାରେ, ମେଘ କୁଆଡ଼େ ଜହ୍ନ ଉଙ୍କି ମାରେ, ଏତିକି କରିଦେଲି। ତାପରେ?
ତମକୁ ଦେଖିବା ପାଇଁ।
ତମକୁ ଦେଖିବା ପାଇଁ, ହଁ, ଏଇଟା ମୁଁ ଖାଲି ଏତିକି ରହିଲି ଆଉ।
ତମକୁ ଦେଖିବା ପାଇଁ।
ଆରାମସେ ଖୋଲିବ।
ଆରାମସେ, ପୁରା ଏମିତି।
ବାସ୍, ଝରକା ସୋନା ଖୋଲିଥବ ଏମିତି।
ଆରାମ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟ ଯାତ୍ରା ସିଫ୍ଟିଂ ଅଛି। ଆମେ ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର ନିକଟସ୍ଥ ବାବର। 5 ଦିନ ପାଇଁ ଆମେ ଆସିଥିଲୁ ଏଇ ଜାଗା। ଆଉ ଫ୍ରି ୱିଥ୍ ଟିକେଟ୍ ଶୋ ଥିଲା। ଟିକେଟ୍ ଦର ମାତ୍ର 50 ଟଙ୍କା ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଏଇ ଅଞ୍ଚଳର ଯାତ୍ରା କମିଟି, ମା ବାସନ୍ତୀ ଦୁର୍ଗା ପୂଜା କମିଟି ବାବରର ସମସ୍ତ ମେମ୍ବର ବନ୍ଧୁମାନେ, ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା, ବରିଷ୍ଠ ସଭ୍ୟ ଥିଲେ, ସେମାନଙ୍କର ଆତିଥ୍ୟତା, ସେମାନଙ୍କ ଭଲ ପାଇବା 5 ଦିନ ଧରି ନିହାତି ଆମକୁ ବହୁତ ସ୍ନେହ ଶ୍ରଦ୍ଧା କରିଛନ୍ତି। ସେଥିପାଇଁ ଯାତ୍ରା କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଜି ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ପାଖରେ ଗୋଟେ ଗାଁ ଅଛି ଷଣ୍ଢପଲ୍ଲୀ, ସେଇ ଜାଗା ଷଣ୍ଢପଲ୍ଲୀ। ଆଉ ସେ ଯାତ୍ରା କମିଟି ନାଁ ହେଉଛି ମା ବୁଢ଼ୀ ମଙ୍ଗଳା। ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ। 4 ଦିନ ପାଇଁ ଆମେ ଆସିଛୁ। ଆମ ସହିତ ଅଛନ୍ତି ବଡ଼ ଭାଇ ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂଆ ଏକ ଭିଡିଓ ଚାଲିଛି, ସିଫ୍ଟିଂ। ଆମେ ଆଜି ଆସୁଛନ୍ତି ଶ୍ରୀଧର ଭାଇ ପଟ୍ଟାମୁଣ୍ଡାଇ ପାଖରେ ଷଣ୍ଢପଲ୍ଲୀ, ବାସୁ ଭାଇ ଆଉ ପ୍ରକାଶ ଭାଇଙ୍କ ଗାଁ। ଆମେ ପାଖ ସିଫ୍ଟିଂ ଥିଲା ନା, ତେଣୁ ଟିକେ ରେଷ୍ଟ କରୁଥିଲୁ। ରାତିରେ ମୁଁ ଆସିକି ଶୋଇପଡ଼ିଥିଲି ମେଲୋଡି ପରେ। ଆଉ ଶ୍ରୀଧର ଭାଇ ଗତକାଲି ନାଟକ କିଏ ପୋଛିଦବ ଆଖିର ଲୁହ ନାଟକ ତାଙ୍କର ଥିଲା, ସେଥିରେ ସିଏ ଭିଲେନ ହେଇଥିଲେ। କଣ ଥିଲା ତମର କ୍ୟାରେକ୍ଟର ନାଁ କଣ ଥିଲା?
ରତନ ପଣ୍ଡା।
ରତନ ପଣ୍ଡା। ରତନ ପଣ୍ଡା ମାନେ ଯୋଉ ନାଟକ ସୁନ୍ଦର ଚର୍ଚ୍ଚାକୁ ଆସିଥିଲା, ଦୀପକ ସାର୍ ଆଉ ଗୁରୁ ସାର୍ଙ୍କର ନାଟକ, ଆମର ବବି ଭାଇ ଏ କ୍ୟାରେକ୍ଟର ପ୍ଲେ କରୁଥିଲେ। ତାପରେ ତାଙ୍କ ସବଷ୍ଟିଚ୍ୟୁଟରେ ଆମର ପ୍ଲେ କଲେ ଶ୍ରୀଧର ଭାଇ। ଶ୍ରୀଧର ଭାଇ, ଆମେ ତ ସବୁ ନାଟକର ଡାଇଲଗ ଶୁଣିଛନ୍ତି ବହୁତ ଦିନ ଧରି, ଯଦିଓ ମୁଁ ଭୁଲ ନୁହେଁ, ଏଇ ନାଟକ କିଏ ପୋଛିଦବ ଆଖିର ଲୁହ ତମ ଚରିତ୍ର ରତନ ପଣ୍ଡାର ଡାଇଲଗ କେବେ ଶୁଣିନାହାନ୍ତି। ତେଣୁ ମୁଁ ଚାହୁଁଛି କିଏ ପୋଛିଦବ ଆଖିର ଲୁହ ନାଟକର ରତନ ପଣ୍ଡାର ଯେକୌଣସି ଦୃଶ୍ୟର ଗୋଟେ ଭିଲିୟନ ଡାଇଲଗ ଥ୍ରେଟନିଂ ଦଉଛ କିମ୍ବା କମେଡି ଟ୍ରାକରେ ତମେ ଭିଲିୟନ ତାକୁ ପ୍ରେଜେଣ୍ଟ କରୁଛ, ଭିଲିୟନ ଡାଇଲଗକୁ ଟିକେ ବର୍ତ୍ତମାନ ଶୁଣିବା କିଏ ପୋଛିଦବ ଆଖିର ଲୁହ ନାଟକର ଗୋଟେ ଡାଇଲଗ ଶ୍ରୀଧର ଭାଇଙ୍କ ମୁହଁରୁ।
ହେଲେ ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ, ସେବେଠାରୁ ମୁଁ ତତେ ପ୍ରେମ କରୁଛି। ମୋ ପଛରେ ଗୋଡେଇ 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 ବାଇକରେ ଯେତିକି ପେଟ୍ରୋଲ ପଡିଛି ବିଦ୍ୟାରାଣ, ସେ ପେଟ୍ରୋଲ ରଖିଥିଲେ ମୁଁ ଅମ୍ବାନୀ ହେଇଥାନ୍ତି। ଶେଷରେ ଚାଣ୍ଡାଳି କଣ କଲୁ? ନାଇଁ, କଣ କଲୁ? ଆଉ ଜାଣିଛୁ, ତୋ ସାଙ୍ଗରେ ମତେ ବାହା ଦେବାକୁ ତୋ ବୋପା ମୋ ପାଖରୁ କେତେ ଟଙ୍କାର ମଦ ପିଇଛି। ଆଲୋ, ସେଇ ଖୁସିରେ ତୋତେ ବାହା ହେବି ବୋଲି ଡିଜେ ବାଲାକୁ ଆଡଭାନ୍ସ ଦେଇ ଫେରିଲା ବେଳକୁ କଣ ନା ତୁ ସେ ଡ୍ରାଇଭର ବିନୋଦ ମହାରଣା ସାଙ୍ଗେ ଫେରାର ହେଇଲ ପୁଚୁ କି ଗାଲି। ଆହୁରି ଅଛି ଆଉ।
ବାহ, ବଢିଆ ଡାୟଲଗ। ଆଉ ଏଥିରେ ଶ୍ରୀଧର ଭାଇ ହେଇଛନ୍ତି ଭିଲିୟନ। ତମେ ଏଥିରେ ଶେଷରେ ମରୁଛ ନା ବଞ୍ଚୁଛ?
ମରୁଛି।
କିଏ ମାରୁଛି ତମକୁ? ଜଗା ପଣ୍ଡା ବୋଧେ?
ଜଗା ପଣ୍ଡା।
ଜଗା ପଣ୍ଡା। ଜଗା ପଣ୍ଡା ଏଇ ନାଟକରେ ମାରୁଛନ୍ତି। ଆଉ ଜଗା ଧରିଛି ଜୀବନ ପଘା ନାଟକରେ ନିଜ ପୁଅକୁ ଅଜଣାନ୍ତରେ ମାରି ଦଉଛନ୍ତି ନା? ନା ଆଉ କୋଉ ନାଟକରେ ଜଗା ଭାଇ ମାରୁଛନ୍ତି ତମକୁ?
ମୁଁ ମରୁଛି, ମୋ ସ୍ତ୍ରୀ ବିଧବା ହଉଛି ଆଉ।
ହଁ, କୋଉ ନାଟକରେ ତମ ସ୍ତ୍ରୀ ବିଧବା ହଉଛି?
ଏଇ ନାଟକରେ। ରୂପା ବିଧବା ହଉନି, ମୁଁ ମଲା ପରେ ଆଉ ସେ
ହଁ, ଏଇ ନାଟକରେ ତମେ ଫାଇନାଲି ରୂପାକୁ ବ୍ଲାକମେଲ କରିକି ତାକୁ ବାହା ହେଇଯାଉଛ ନା?
Love marriage.
Love marriage.
ଟଙ୍କା ଦେଖିକି ଟଙ୍କା।
ହଁ, ହେଲା ଆଉ କିନ୍ତୁ ପଇସାର ପ୍ରଲୋଭନ ଦେଖେଇକି ବାହା ହଉଛ ନା? ଶ୍ରୀଧର ଭାଇ, ଏଇ ନାଟକ ଆମର ସୋସାଇଟିକୁ କିଛି ମେସେଜ ଦିଏ ବୋଲି ତମେ ଫିଲ୍ କରୁଛ ନା?
ନିଶ୍ଚୟ।
ନିହାତି ଭାବେ।
ନ ବୁଝି ନ ସୁଝି କାହା ହାତ ଧରିବା ପ୍ରଥମ କଥା। ଦ୍ୱିତୀୟ କଥା, ଟଙ୍କା ଯୌତୁକ ନିର୍ଯାତନା ଉପରେ ଗୋଟେ ହେଇଛି। ଏଇ ଯୋଉ ମୋର କ୍ୟାରେକ୍ଟରଟା ଯୌତୁକ 5 ଲକ୍ଷ ମାଗିଛି, ନୂଆ ପିଟାମରା କରିଛି। ପିଟାମରା କଲା ପରେ ଏସବୁ ଦୁର୍ଘଟଣା ଘଟିଛି।
ଆଚ୍ଛା, ତ ଆମେ ଆଜି ଆସିଛୁ ଫ୍ରେଣ୍ଡସ୍, ଆଜି ପ୍ରଥମ ରଜନୀ ନାଟକ ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀରେ ଜଗା ଧରିଛି ଜୀବନ ପଘା। ଏଇ ବର୍ଷର ନୂଆ ନାଟକ, କୋଣାର୍କ ଗଣନାଟ୍ୟର ଏଇ ବର୍ଷର ନୂଆ ନାଟକ ଜଗା ଧରିଛି ଜୀବନ ପଘା।
ଆମେ ବ୍ଲଗ ବି ଯେତେବେଳେ
ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ। ଆପଣଙ୍କ ଗାଁ ଯାତ୍ରା ସରିଲା?
ଆଜ୍ଞା।
ଆପଣଙ୍କ ଗାଁ ବାବର 5 ଦିନ ଆମେ ଥିଲୁ ଆଉ ଯାଉ ଖୁସି ଲାଗିଲା।
ଆଜ୍ଞା।
5 ଦିନ ଧରି ଆପଣଙ୍କ ଗାଁରେ ଫ୍ରି ଶୋ କ୍ୟାମ୍ପ ଆଉ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କୁ ଆପଣ ଯାତ୍ରା ଦେଖେଇବାର ବନ୍ଦୋବସ୍ତ କରିଛନ୍ତି ଭାଇ।
ଆଜ୍ଞା।
ସେଥିପାଇଁ ଏଇ ଅଞ୍ଚଳର ଆରାଧ୍ୟ ଦେବୀ ମା ବାସନ୍ତୀ ଦୁର୍ଗା ଆପଣଙ୍କୁ ମଧ୍ୟ ସହାୟ ହୁଅନ୍ତୁ। ପୁଣି ବଞ୍ଚିଥିଲେ ଦେଖା ହବ ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ ଦୁର୍ଗା।
ଜୟ।
Thank you, thank you. ଆସୁ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆମେ ଆସିକି ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀ। ଯାତ୍ରା କମିଟି ମେମ୍ବର ଆମର ବାସୁ ଭାଇଙ୍କ ଘର। ଏଇଟା ଆମର ଗାଡ଼ି ପାର୍କିଂ କଲୁ ରାଜ ଭାଇର ଆମର। ଆସିକି ପହଞ୍ଚିଲୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀରେ। ଆଜି ପ୍ରଥମ ରଜନୀ ନାଟକ ହେଉଛି ଜଗା ଧରିଛି ଜୀବନ ପଘା। ତେଣୁ ପଟ୍ଟାମୁଣ୍ଡାଇ ନିକଟସ୍ଥ ଷଣ୍ଢପଲ୍ଲୀ ନିକଟସ୍ଥ ଯାତ୍ରା ପ୍ରେମୀମାନଙ୍କୁ ନିବେଦନ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଜିର ନାଟକ ଜଗା ଧରିଛି ଜୀବନ ପଘା, କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ ଆପଣମାନଙ୍କୁ ଭେଟିଦେବ ନାଟକ ଜଗା ଧରିଛି ଜୀବନ ପଘା। ଏଇ ବର୍ଷର ନାଟକ, ନୂଆ ନାଟକ। ଆମେ କରିଛୁ ଅପେକ୍ଷା, ଆପଣମାନେ ଆସନ୍ତୁ। ଆପଣମାନେ ଆସିବା ପରେ ଢେର ସାରା ମଜାମସ୍ତି କରିବା। ଆଉ ଏ ପରିବେଶ ଭଲ ଲାଗୁଛି, ମନ୍ଦିର ପରିଷ୍କାର ପରିଚ୍ଛନ୍ନ। ଏଠି ଠାକୁରଙ୍କ ଚାଲିଛି ମଧ୍ୟ ନାମ ଆଉ ଯଜ୍ଞ ଚାଲିଛି। ଏପଟେ ଆମ ଟେଣ୍ଟ, ଏପଟେ ଟେଣ୍ଟ ଅଛି ଆଉ ଏ ପାଖାପାଖି ଅଛି ମେସ୍। ଏଇ ଜାଗାରେ ଆମର ମେସ୍ ହେଉଛି। ଆଉ କିଛି ସମୟ ପରେ ଆମେ ଯିବୁ, ଖାଇବୁ। ଆଜି ହେଉଛି ସଣ୍ଡେ। ଆଜି ତ ପଣା ସଂକ୍ରାନ୍ତି ପରେ ହିଁ ମୁଁ ଆମିଷ ଖାଇବି, କାରଣ ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ଯେତେବେଳେ ଆରମ୍ଭ ହୋଇଯାଏ ପ୍ରାୟ ଖାଆନ୍ତିନି। ମୁଁ ତ ନିଜେ ଖାଇନି, ଆମ ଗାଁରେ ହିଁ ଆମିଷ ପଶେନି, ଆମ ପରିବାର କେହି ବି ଖାଆନ୍ତିନି। ଆଉ ଆସନ୍ତାକାଲି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ହାର୍ଦ୍ଦିକ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାର ଆରାଧ୍ୟ ଦେବତା, ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ସ୍ୱାମୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗତର ରାଣୀ ସଙ୍କଟ ହାରିଣୀ ମା ତାରିଣୀ ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ସୁସ୍ଥ ଜୀବନଯାପନ କରନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ଦେଖା ହୁଏ, ଏଇ ଭଲ ପାଇବା, ଏଇ ସ୍ନେହ ଆମକୁ ବାଣ୍ଟି ଚାଲିବେ। ଭାଇମାନେ ଆସନ୍ତି ଯାତ୍ରା ଦେଖିବା ପାଇଁ, କୋଉ କୋଉ ଜାଗାରୁ ଆସନ୍ତି? କେନ୍ଦ୍ରାପଡ଼ା ବାବରକୁ ଆସନ୍ତି। ଭାଇ, ଟିକେ ପରିଚୟ ଦିଅ। ତୁମ ନାଁ କ'ଣ?
ଆଜ୍ଞା, ମୁଁ ସୁନୀଲ।
କୋଉ ଜାଗାରୁ ଆସିଛନ୍ତି ଯାତ୍ରା?
କଣ୍ଟାଅଣାଟ।
ଆଜ୍ଞା, ଟିକେ ଭାଇ ପରିଚୟ ଦିଅନ୍ତୁ।
ସଂଗ୍ରାମ ଦାସ।
କୋଉ ଜାଗାରୁ ଆସିଛନ୍ତି?
କଣ୍ଟାଅଣା।
ଟିକେ ଭାଇ ପରିଚୟ ଦିଅନ୍ତୁ।
ଅନିଲ ବେହେରା, କଣ୍ଟାବଣୁ ଆଇଛି।
ସମସ୍ତେ ଗୋଟେ ଗାଁର ନା? ଟିକେ ଭାଇ ଆପଣ ପରିଚୟ ଦିଅନ୍ତୁ।
ନା, ମୁଁ ରାଜନଗର।
ଆପଣଙ୍କ ନାଁ କ'ଣ?
ଲିଟୁଆ।
ଲିଟୁଆ ଭାଇ, ଠିକ ଅଛି, ଧନ୍ୟବାଦ। ଆଉ କୋଣାର୍କ ଟିମ୍ର ଆଜି ଦେଖିଲେ ନାଟକ?
ହଁ, ଦେଖିଲୁ।
କେମିତି କ'ଣ ଲାଗୁଛି ପ୍ରୋଗ୍ରାମ?
ଭଲ ଲାଗୁଛି।
ଯାଉ ଆମ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି କହିଲେ ବହୁତ ଭଲ ଲାଗୁଛି।
ସବୁ ଚ୍ୟାନେଲ ଦେଖୁଛି, କାହିଁକି ନା ଆପଣ ଚ୍ୟାନେଲ ଦେଖୁଛି।
ସବୁବେଳେ ଏମିତି ଦେଖୁଥାନ୍ତୁ ବଡ଼ ଭାଇ, ଆଉ ଭଲ ପାଇବା ଦଉଥାନ୍ତୁ। ଠିକ ଅଛି, ସମସ୍ତଙ୍କୁ ବହୁତ Thank you ମୋ ଭାଇ, ଧନ୍ୟବାଦ।
ଚ୍ୟାନେଲ ଆମେ ସବୁଦିନ ଦେଖୁ।
ଆମେ ମଧ୍ୟ
କୋଣାର୍କ, କୋଣାର୍କ କହିଲେ ହବ।
ସବସ୍କ୍ରାଇବ କରୁଛି, ଲାଇକ୍ କରୁଛି।
ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ପୁଣି ଆସିବେ କୋଣାର୍କ, ଯୋଉଠି ପଡେ ଆପଣ ଆସିବେ, ଠିକ ଅଛି?
ଷଣ୍ଢପଲ୍ଲୀ ଆସିବୁ 13 ତାରିଖ ଦିନ।
ଷଣ୍ଢପଲ୍ଲୀ ଆମେ 13ରୁ 16 ଆମେ।
16।
ଠିକ ଅଛି।
ଷଣ୍ଢପଲ୍ଲୀ ଆସିବୁ।
ସେଇଠି ଭେଟ ହବ ଆପଣଙ୍କ ସହିତ।
ଆଜ୍ଞା, ହଁ, ଠିକ। ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ସାକ୍ଷାତ କରିବା ପାଇଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମର ଯାତ୍ରା ପଡ଼ିଛି ବର୍ତ୍ତମାନ ବାବର, ଆଉ ସମସ୍ତେ ପୁରା ଏକଦମ ଟୋକା ଦେଖାଯାଉଛି, ମାସ୍ ପୁରା। ଟିକେ ସ୍ୱାଗତ କର ଭାଇ, ପରିଚୟ ଟିକେ ଦିଅ। ତମ ନାଁ କ'ଣ?
ପବିତ୍ର ମଣ୍ଡଳ।
କୋଉ ଜାଗାରୁ ଆସିଛ?
ଗୋଲଦିଆ।
ଆଚ୍ଛା ଭାଇ, ଟିକେ ପରିଚୟ ଦିଅ।
ମୋ ନାଁ ଚନ୍ଦନ ମଣ୍ଡଳ, ବାବା ଏ ଯୋଉ ଇଏରେ ଆସୁ ଚକଡ଼ାରୁ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁବ୍ରତ ମଣ୍ଡଳ।
ଆଜ୍ଞା।
ମୁଁ ଆଇଛି ଆମର ଚକଡ଼ା ଗୋଗା ଗୁଳଦିଆରୁ।
ଆଜ୍ଞା, ଟିକେ ଭାଇ ପରିଚୟ ଦିଅନ୍ତୁ।
ମୋ ନାଁ ଗୋପାଳ ମଣ୍ଡଳ, ମୁଁ ଆଇଛି ଜଗତଜରୁ।
ଆଜ୍ଞା।
ମୋ ନାଁ ବିକ୍ରମ ମଣ୍ଡଳ, ମୁଁ ଆଇଛି ଚକଡ଼ା ଗୁଗାରୁ।
ମୋ ନାଁ ବୁଧଦେବ ମଣ୍ଡଳ, ମୁଁ ଆଇଛି ଗୋଳଦିଆରୁ।
ଯାଅ, ସମସ୍ତେ ୟଙ୍ଗ ମାସ୍, ସମସ୍ତେ ବହୁତ ସାରା ଭଲ ପାଆନ୍ତି ଆଉ ଖୁସି ଲାଗୁଛି ଆପଣମାନେ ଆମ ଚ୍ୟାନେଲ ଦେଖନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି ଭାଇ। ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଯାତ୍ରାକୁ ଦେଖୁଥାନ୍ତୁ। ଆଉ ଆଜି ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ କେମିତି କ'ଣ ଲାଗିଲା, ଦେଖିଲେ ଆଜି?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ
ଆଉ ଆମର ଆଜି ଯୋଉ ଗୀତ ଶୁଣିଲେ ଓମ୍ କୁମାରଙ୍କ ଆଉ ରାଜକୁମାରଙ୍କ, କୋଉ ଗୀତ ଆପଣଙ୍କ ମନକୁ ଛୁଇଁଲା?
ସବୁ ଗୀତ ପୁରା ଫାଣ୍ଟାଷ୍ଟିକ।
ଆଚ୍ଛା।
ବହୁତ ମାନେ ହୃଦୟକୁ ଛୁଇଁ ଯାଇଛି।
ବାह, ବଢିଆ ବଢିଆ ଭାଇ। ନା, ଆମେ ଅନୁଭବ କରିପାରୁଛୁ କୋଣାର୍କ ଗଣନାଟ୍ୟକୁ ଆପଣମାନେ କେତେ ମାତ୍ରାରେ ଭଲ ପାଆନ୍ତି। ତ ଏଇ ଭଲ ପାଇବା ସଦା ସର୍ବଦା ଆପଣମାନଙ୍କ ହୃଦୟରେ ଥାଉ ଭାଇ। ଆମେ ମଧ୍ୟ ଆମ ଟିମ୍, ଆମ ମୁଖଶାଳା ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ଯେତେବେଳେ ବି ପଡ଼ିବ ପ୍ରେକ୍ଷାଳୟ ଭିତରକୁ ଆପଣ ଆସିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ ଭାଇ। ଜୟ ଜଗନ୍ନାଥ। Thank you, thank you ଭାଇ, thank you.
अच्छा, भाई साहब कह रहे ओल्ड is gold है, तो सच में गाना भी जितना भी सुनोगे, 90s के सॉन्ग कितने अच्छे लगते हैं हिंदी गाने में भी, तो अच्छा लगता है तो एक बार ताली चाहूंगा सभी लोगों के हाथों से।
ହଁ, ଆସ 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 ଦେବ, ଆସ ପାପାଲୋ। ମୋବାଇଲ ଧର। ଆଗରେ ଯାଇ ଠିଆ ହେ, ଆଗରେ ଆଗରେ ଯାଇ ଠିଆ ହେ, ପୁରା ଆଗରେ ଦୌଡ଼ି ଯା ତୁ।
ମୁଁ ଖୋଲୁଥିବି ହେଲା।
ହେଲା ତମେ, ହଁ ବାସ୍, ଏଇଠି ହାତ ରଖି ଏଇଟା ବୁଝିଥାଅ।
ଝରା।
ମାନେ ୟାକୁ ଦେଖିଲ ମେଘ କୁଆଡେ ଜହ୍ନ କି ମାରେ, ସାଡେ କରିବ ଆଉ ତା ଯୋଉ କୁଆଡେ ଝରକା ଖୋଲ ନାହିଁ।
ସେ ହବନି, ହବନି ନା, ଭୁଲ ହେଇଯିବ ନା। ହଉ ହଉ ହଉ, ଚାଲ, ହଉ ଚାଲ, ଯିବା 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 ଯିବା। ନା, ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହୁଛି ନା, ଟିକେ ରିସିଭ୍ କରୁନାହାନ୍ତି ଆଉ ଯୋଉ ମୁଁ ନୂଆ ନା। ହଉ ଠିକ୍ ଅଛି, ଯିବା। ବର୍ତ୍ତମାନ ରିଲ୍ ଚାଲିଛି କ'ଣ?
ଆଉ ଗୋଟେ ରିଲ୍ସ ଇତି ସାଙ୍ଗରେ କରିଦବା ଆଉ।
ହଉ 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 ହଉ, କରିଦେବା। ହଁ, ମେଘକୁ ଆଡ଼େଇ। ହଁ, ଯିବା। ତ ଏଇଟା ମେଘ। ହଁ, ଯିବା।
ମେଘ।
ହଁ, ଏଇଟା ମେଘ, ମେଘକୁ ଆଡ଼େଇଲି। ଷ୍ଟାର୍ଟ, 1 2 3।
ରୁହ ରୁହ ରୁହ, କରିନି।
ହଉ, କରନ। ହଁ।
ରେଡି।
ହଁ, ଯିବା।
ୱାନ୍, ତମେ ଯୋଉଟା କରିବା କଥା ହେଲା।
ହୁଁ, ହଁ।
1 2 3 ଷ୍ଟାର୍ଟ।
କୁଆଡ଼େ ଗଲା ଜହ୍ନ ତମର?
ଏପଟୁ ଏପଟୁ ଆସିବ, ବ୍ୟସ୍ତ କାଇଁ?
ଓହୋ ହୋ,
ଏଇପଟେ ଏଇପଟେ, ମାନେ ଗୋଟାଏ ପଟେ ଏମିତି ଏମିତି ଦେଖୁଥିବ, ମାନେ ଏଇପଟକୁ ରୁହ ବୁଲିକି।
ଏଇ।
ହଁ।
ଓ ଗୋଟେ ପଟେ ଜହ୍ନ ଉଙ୍କି ମାରେ। ହଁ ହଁ ହଁ, କର। ଡାଇରେକ୍ଟ ହାତ ବଢ଼େଇ ଦେ, ଡାଇରେକ୍ଟ ହାତ ବଢ଼େଇ ଦେଲୁ।
ସୁନା, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ ଯାଅ।
ହଁ, ଦେଖିଲ, ହେଲା।
ତମ ହାତଟା ଦେଖାଅ ତ, ତମ ମୁହଁଟା ଦେଖାଅ, ବାସ୍।
ଓ ଆଚ୍ଛା ଆଚ୍ଛା, ଯିବା।
ନାଇଁ, ତମ ହାତ ନୁହଁ, ହାତ ବଢ଼।
ତାଙ୍କ ହାତ, ମୋ ମୁହଁ।
ଯିବା।
ରେଡି? ହଁ।
ହଁ।
ଏଇଠୁ ମୁହଁଟା ଇଆଡ଼ୁ ବୁଲେଇବ ଧୀରେ ଧୀରେ। ଜହ୍ନ ଉଙ୍କି ମାରେ।
ଓ ଜହ୍ନଟା ସିଆଡ଼େ ନେବି କି? ମୁହଁଟା ସିଆଡ଼େ ନେବି ନା ଇଆଡ଼େ ଆଣିବି?
ସାଡ଼େ ଦେଖେଇବନି ମାନେ।
ଆଚ୍ଛା, ହଉ, ଠିକ୍ ଅଛି, ହଉ। ହଁ ହଁ।
ରେଡି, 1 2 3 ଷ୍ଟାର୍ଟ।
ତୁମକୁ ଦେଖିବା ପାଇଁ।
ତୁମକୁ,
ହଁ ହଁ, ଏଇଟା କରିଦିଅ, ତୁମକୁ ଦେଖିବା ପାଇଁ। ମୁଁ ତା ଓଢ଼ଣାଟା ଖୋଲି।
ହଁ, ସେ ଓଢ଼ଣା ତମେ ଖୋଲୁଥିବ। ସୋନା, ଏଇଟା ଓଢ଼ଣା ଖୋଲି ସାରିଲା ପରେ ତମେ ମୁହଁଟାକୁ ଘୁରେଇବ।
ହଁ, ଓଢ଼ଣା ଖୋଲି। ହଁ ହଁ, ଯିବା ଯିବା। ହଁ ହଁ, ହୁଁ, ହଁ, ରେଡ଼ି।
ରେଡି, 1 2 3 ଷ୍ଟାର୍ଟ।
ଝରକା।
ବାସ୍।
ଝରକା, ଝରକାଟା।
ଝରକା ମୁଁ ଖୋଲୁଥିବି, ତମେ ଦେଇଦବ ହେଲା।
ଝରକା ଖୋଲା ହଉଥିବ ଏମିତି, ହେଲା। ଝରକା ଏଇଠି ହାତ ରଖି ହେଲା, ବୁଝିଦବ।
ଆଚ୍ଛା, ହଁ ହଁ, ବାସ୍ ହେଲା।
ଖୋଲ ନାହିଁ।
ହଁ ହଁ, ଦିଅ, କର। ଏଇଟା ସହଜ, ଏଇଟା ତ ସମସ୍ତେ କରିଦେବେ, ଏଇଟା ତ ସମସ୍ତେ କରିଦେବେ। ହଁ, କର କର, ଝରକା ଖୋଲ। ହଁ, କର, ଷ୍ଟାର୍ଟ କର।
3 2।
ହଁ।
ତମେ ସୋନା ଟିକେ ଆଗରୁ ରହିଲ, ବାସ୍। ଏଇପଟୁ ସେଇପଟୁ ହାତ ଦେଇକି କ୍ଲୋଜ୍ କରିଦେବ ଢାଙ୍କୁଣୀ, ହେଲା।
ଆଚ୍ଛା, ହଁ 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 ହଁ।
ତମେ ପୁରା ଏପର୍ଯ୍ୟନ୍ତ ଖୋଲିଥିବ, ହେଲା। ରେଡି, 1 2,
ମୁଁ ତାପରେ ଏବେ ଠେଲିଦେବି ନା ଏମିତି ନା ପଛପଟେ ଏଇଠୁ?
ହଁ, କ୍ଲୋଜ୍ କରିଦେବ।
ହଉ ହଉ, ଠିକ୍ ଅଛି।
1 2, ଶୀଘ୍ର କରିବ କାହିଁକିନା ଅଳ୍ପ ଅଛି, ହେଲା।
ହଁ, ବୁଝିଲି। ହଁ,
1 2 3 ଷ୍ଟାର୍ଟ। ଝରକା ଖୋଲ।
ବନ୍ଦ କର। ହେଲାନି,
ଖାଲି ଝରକାରେ କଟିଗଲା। ଏଇଟା କଟା ହବ ଟିକେ ଟିକେ, କଟା ହବ ଟିକେ ଟିକେ, କଟା ହେଲେ ହେଇଯିବ।
ହେଲାନି।
ଝରକା ଝରକା ଖୋଲ ନାହିଁ।
ଝରକାରେ ଠିକ ଅଛି, ଝରକା କଟି ଯାଇଛି।